ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଯେଉଁ ଗଣମାଧ୍ୟମ ଗୁଡ଼ିକ, ଯାହାକୁ ଆପଣ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ବୋଲି କହନ୍ତି, ଯେ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଗୁଡ଼ିକରେ ଆମେ ଦେଖୁଛୁ ଅନେକ ସମୟରେ ସେଥିରେ ଅନେକ ସଠିକତା ନାହିଁ ଏବଂ ସେମାନେ ଯେଉଁ ଖବର ପ୍ରସାରଣ କରୁଛନ୍ତି, ନା ସେଥିରେ ଅଛି ସଠିକତା, ନା ସେଥିରେ ଅଛି ନିରପେକ୍ଷତା। ଏଇ ଯେ ଘରୋଇ ଗଣମାଧ୍ୟମ ଗୁଡ଼ିକ କିମ୍ବା ସରକାରୀ ଗଣମାଧ୍ୟମ ଯେଉଁଗୁଡ଼ିକ ରହିଛନ୍ତି, ନା ସେମାନଙ୍କ ପାଖରେ କେବେ ସଠିକତା ତଥ୍ୟ ସେମାନେ ପ୍ରଦାନ କରୁଛନ୍ତି, ନା ସେମାନଙ୍କ ପାଖରେ ନିରପେକ୍ଷତା ଆଧାରରେ ଖବର ପ୍ରସାରଣ କରାଯାଉଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଆମର ଯେଉଁ କାଷ୍ଟ ବେସ୍ଡ ରିଜର୍ଭେସନ୍ ସିଷ୍ଟମ୍ ସମ୍ପର୍କରେ ଏକ ସମ୍ୟକ ଆଲୋଚନା ରହିବ। ଯେଉଁ କାଷ୍ଟ ବେସ୍ଡ ରିଜର୍ଭେସନ୍ ସିଷ୍ଟମର ଯେଉଁ ହିଷ୍ଟୋରିକାଲ ଇଭଲ୍ୟୁସନ୍ ରହିଛି, ଏହା କିପରି ଆରମ୍ଭ ହେଲା ଏବଂ ଆମ ଏବେକା ସମୟରେ ଯେଉଁ କାଷ୍ଟ ବେସ୍ଡ ରିଜର୍ଭେସନଟା କେତେ ଆମ ପାଇଁ ଜରୁରୀ ଅଛି, ଏହାର କ'ଣ ମେରିଟ୍ସ ରହୁଛି, ଏହାର କ'ଣ ଡିମେରିଟ୍ସ ରହୁଛି, ଏ ସମ୍ପର୍କରେ ସାଧାରଣରେ ଲୋକଲୋଚନରେ ସାଧାରଣ ଜନତାଙ୍କ ମଧ୍ୟରେ କୌଣସି ଧାରଣା ରହିବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ସେଥିପାଇଁ ଆଜିର ଏହି ପ୍ରସଙ୍ଗ ଯେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ସମ୍ବିଧାନ ତିଆରି କରାଗଲା, ଏଇ ଯେଉଁ ସମ୍ବିଧାନ ତିଆରି କରିବାର ଯଥେଷ୍ଟ ପୂର୍ବରୁ ଯେ ଆମ ଦେଶରେ ଏଇ ସିଷ୍ଟମଟା ଚାଲୁଥିଲା ତାହା ନୁହେଁ। କିନ୍ତୁ ସବୁଠାରୁ ବଡ଼ ଜିନିଷ, ଏସବୁ ଆଲୋଚନା କରିବା ପୂର୍ବରୁ ଗୋଟିଏ ଜିନିଷ ମୁଁ କହି ରଖିବି, ଏହା ସବୁଠାରୁ ଘୃଣ୍ୟ ପ୍ରଥା ଯେ ବିଶ୍ୱରେ କୌଣସି ରାଷ୍ଟ୍ରରେ ବୋଧେ ଏପରି ଘୃଣ୍ୟ ପ୍ରଥାକୁ ଏତେ ଗୁରୁତ୍ୱ ଦିଆଯାଇଥିଲା ସମ୍ବିଧାନ ତିଆରି କରାଯିବା ସମୟରେ। ବିଶ୍ୱର କୌଣସି ରାଷ୍ଟ୍ରର ସମ୍ବିଧାନ ତିଆରି କରାଯିବା ସମୟରେ ଏଭଳି କୌଣସି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିବାର ଆମର ନଜର ନାହିଁ ଆଜ୍ଞା। ଅନେକ ତଥ୍ୟ ଗ୍ରହଣ କରିସାରିବା ପରେ, ଅନେକ ବୁଦ୍ଧିବିଦ୍ୟା ଗ୍ରହଣ କରିସାରିବା ପରେ, ଅଧ୍ୟୟନ କରିସାରିବା ପରେ ଆମେ ଏହା ଅନୁଭବ କଲୁ, ପୃଥିବୀରେ ଇଏ ଏକମାତ୍ର ସମ୍ବିଧାନ ତିଆରି କରାଗଲା ଯେଉଁଥିରେ ସବୁଠାରୁ ଘୃଣ୍ୟ ବ୍ୟବସ୍ଥାଟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଗଲା। ସେଇଟା ହେଉଛି ଜାତି ପ୍ରଥା। ଏବଂ ସେଇ ଜାତି ପ୍ରଥାକୁ କେନ୍ଦ୍ର କରିକି ଯେ ଏହି ଜାତି ପ୍ରଥାରେ ଯେଉଁମାନେ ଇତିହାସରେ ବହୁତ ଦିନ ଧରିକି ମାର୍ଜିନାଲାଇଜ୍ ଥିଲେ, ଡିପ୍ରେସ୍ଡ ଥିଲେ, ଅବହେଳିତ ଥିଲେ, ଶୋଷିତ ଥିଲେ, ସେମାନଙ୍କୁ ସବୁ କ୍ଷେତ୍ରରେ ସେମାନଙ୍କ ପ୍ରତି ଅବହେଳିତ କରାଯାଇଥିଲା, ସେମାନଙ୍କୁ ଶୋଷଣ କରାଯାଇଥିଲା, ସେମାନଙ୍କୁ ଛୁଆଁ ଅଛୁଆଁ ଏବଂ ସେମାନଙ୍କୁ ଇନଫେରିୟରିଟିର ଆଉଟଲୁକ୍ରେ ଦେଖାଯାଉଥିଲା, ସେମାନଙ୍କୁ ସମାଜର କୌଣସି ଏକ ଅଙ୍ଗ ବୋଲି ଗ୍ରହଣ କରାଯାଉନଥିଲା। ଏସବୁ ଯେଉଁ ଇତିହାସରେ ଯେଉଁ ପ୍ରକାର ସବୁ କମ୍ପ୍ଲେନ୍ ରହିଛି ଗୋଟେ ନିର୍ଦ୍ଦିଷ୍ଟ ଜାତି ସପକ୍ଷରେ ବା ବିପକ୍ଷରେ, ସେୟାକୁ ଆଧାର କରିକି ଆମ ସମ୍ବିଧାନରେ ଆମର ଯେଉଁ ସାମାଜିକ ସ୍ଥିତି ରହିବ ବା ଆମର ଯାହା ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବା ଷ୍ଟାଟସ୍ କ୍ୱୋ ଭବିଷ୍ୟତରେ ଗଠନ କରାଯିବ, ଏଇ ଏକ ଘଟଣା ଏବଂ ଏହା ଏକ ଖରାପ ବ୍ୟବସ୍ଥାକୁ ଆଧାର କରିକି ଘଟାଯାଇଥିଲା। ଯେ ଏହା ପୂର୍ବରୁ ଯେଉଁମାନେ ସମ୍ବିଧାନ ତିଆରି କଲେ, ସେମାନେ ଆମଠାରୁ, ମାନେ ମୋ ଠାରୁ, ଆପଣମାନଙ୍କ ଠାରୁ ଥାଉଜେଣ୍ଡସ୍ ଟାଇମ୍ ବୁଦ୍ଧି ଏବଂ ସେମାନଙ୍କର ଯେଉଁ ପ୍ରକାର ଦକ୍ଷତା, ବିଚାର ବିମର୍ଶ କରିବାର ଯେଉଁ ଦକ୍ଷତା ଆମଠାରୁ ସେମାନଙ୍କର ହଜାର ଗୁଣ ଆଗରେ। ଯଦି ସେମାନେ ଆମଠାରୁ ହଜାର ଗୁଣ ଆଗରେ ବୁଦ୍ଧି, ବିବେକ, ବିଚାର ବିମର୍ଶତା ଏବଂ କାର୍ଯ୍ୟଦକ୍ଷତା ରଖିଥିବା, ଜ୍ଞାନ ଆହରଣ କରିଥିବା ବ୍ୟକ୍ତି ବିଶେଷ ମାନେ ଚାହୁଁଥିଲେ ଯେ ସମାଜର ଏକତା ସୃଷ୍ଟି କରିବା ପାଇଁ ଏବଂ ସମାଜରେ ଏକ ନିର୍ଦ୍ଦିଷ୍ଟ ସମତା ଆଣିବା ପାଇଁ ଯେ ଗୋଟେ କାଷ୍ଟ ବେସ୍ଡ ରିଜର୍ଭେସନର ଅତ୍ୟନ୍ତ ଜରୁରୀ ଅଛି, ତେଣୁକରି ସେମାନେ ଭାବିକି କରିଲେ। କିନ୍ତୁ ଆଜି ଯେଉଁ ସମୟ ଆପଣଙ୍କ ପାଖରେ ପହଞ୍ଚିଛି ବା ଆଜି ଯେଉଁ ସ୍ଥିତିରେ ଆମେ ଆସିକି ଏଠାରେ ପହଞ୍ଚିଛୁ, ଯେ ଏହାର ଯେ ଡାଇଭର୍ସ ରିଜର୍ଭେସନ୍, ଯେ ରିଜର୍ଭେସନ୍ ଏହା ଏକ ପରବର୍ତ୍ତୀ ସମୟରେ ଗୋଟେ ମେରିଟ୍ ସହିତ ଇଏ ଯେ କମ୍ପ୍ରମାଇଜ୍ କରୁନାହିଁ କିମ୍ବା ଏହି ଗୋଟେ ଡାଇଭର୍ସ ଡିସ୍କ୍ରିମିନେସନ୍ ଯେ କରୁନାହିଁ, ଏ ସମ୍ପର୍କରେ ଆପଣମାନେ ଯେ ନା କହିଦେବେ, ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କାରଣ ବାସ୍ତବତାଟା ଏଇଟା ହିଁ ସତ୍ୟ ଯେ କ'ଣ ଘଟିଲା, ଯେ ଏହାର କ'ଣ ସମାଧାନ ଅଛି ଏବଂ ଏଥିରୁ ଆମେ କିପରି ଯେଉଁ ସମାନତା ବା ଇକ୍ୱାଲିଟି ଚକ୍କରରେ ଆମେ ଆଜି ଏତେ ବାଟକୁ ଆସିଛନ୍ତି, ସେ ସମାନତାଟା ପୁଣି କିପରି ଭାବରେ ଆମେ ଅନୁଭବ କରିପାରିବା, ସେଇଟା ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ। ଦେଖନ୍ତୁ, ଯେତେବେଳେ 1949 ମସିହାର ସମ୍ବିଧାନ ତିଆରି କରାଗଲା, ସେତେବେଳେ ଏ ରିଜର୍ଭେସନ୍ ବା କାଷ୍ଟ ବେସିସ୍ ରିଜର୍ଭେସନ୍, ଯେଉଁଟାକି ଆମର ସମ୍ବିଧାନର 15 ଏବଂ ସବକ୍ଲଜ୍ 4 ଧାରା ଆଧାରରେ ଏସବୁ କଥା ଲେଖାଯାଇ ନଥିଲା। କାରଣ ଏହା ପୂର୍ବରୁ ଯେତେବେଳେ ବ୍ରିଟିଶର୍ସ ମାନେ ଆଇନ ପ୍ରଣୟନ କରୁଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଥ୍ରୋରେ ସିଏ ସବୁ ଆଇନ ପ୍ରଣୟନ କରୁଥିଲା, ସିଏ ସବୁ କାର୍ଯ୍ୟଦକ୍ଷତା ବା ଯେତେ ଯେଉଁ ପ୍ରକାର ନିୟମ କାନୁନ ଆମ ଦେଶରେ ଚାଲୁଥିଲା, ସିଏ ସବୁ କରୁଥିଲା। ଯେଉଁଟାକି 1909 ମସିହା ପାଖରୁ ଯଦି ଆପଣ ଆରମ୍ଭ କରିବେ, 1909 ମସିହା, 1919 ଏବଂ 19 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ସବୁ ଥିଲା 1935 ମସିହାରେ। ସେଥିରେ ନିର୍ବାଚନ କ୍ଷେତ୍ରରେ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ହିସାବରେ ପ୍ରାରମ୍ଭିକ ସ୍ତରରେ ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସେଇଟା ଆଉ ଟିକେ ବଢ଼ିକି ଶିଖମାନଙ୍କ ପାଇଁ ରଖାଗଲା। ପରବର୍ତ୍ତୀ ସମୟରେ ମହିଳାମାନଙ୍କ ପାଇଁ ରଖାଗଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935 ମସିହାରେ ସବୁ ଶ୍ରେଣୀର ପାଇଁ ରିଜର୍ଭେସନ୍ ରଖାଗଲା, ମହିଳାମାନଙ୍କ ପାଇଁ ରଖାଗଲା। ଏଥିରେ SC, ST ଏବଂ ଅନ୍ୟାନ୍ୟ ଡିପ୍ରେସ୍ କ୍ଲାସେସ୍ ସେକ୍ସନ୍ ମାନଙ୍କ ପାଇଁ ପଲିଟିକାଲ ରିଜର୍ଭେସନ୍ ରଖାଗଲା, ଯେଉଁଟାକି ଆମର ରହିବ ବ୍ରିଟିଶ ଷ୍ଟେଟ୍, ଆମର ଯେଉଁ ବିଭିନ୍ନ ପ୍ରୋଭିନ୍ସରେ ଯେଉଁ ଲେଜିସ୍ଲେଚର ଥିଲା, ଏବେ ପରବର୍ତ୍ତୀ ସମୟରେ ଯେଉଁଟା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଲା, ସେଥିରେ ମଧ୍ୟ ସେ ରିଜର୍ଭେସନ୍ ସେମାନେ ପାଇପାରିବେ। ଏ ପ୍ରକାର ବ୍ୟବସ୍ଥା ଆମର ସେବେ ଥିଲା। କିନ୍ତୁ ଯେତେବେଳେ ଉଣେଇଶହ ଆମର 49 ମସିହା ପରେ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ଆରମ୍ଭ କରିଗଲା, ସେ ସମୟରେ ଏ ସମ୍ପର୍କରେ କୌଣସି ଗୋଟିଏ ବି ଜିନିଷ ନଥିଲା। କେବଳ ଯାହା ସମ୍ବିଧାନରେ ଯେଉଁ DPSP ରହିଛି, ସେଥିରେ ଯେଉଁ ସୋସିଆଲ ଜଷ୍ଟିସ୍ର କଥା କୁହାଯାଇଛି ଏବଂ ସେଥିରେ ଯେଉଁ ଇକୋନୋମିକ୍ ଇକ୍ୱାଲିଟିର କଥା କୁହାଯାଇଛି, ଅର୍ଥାତ୍ ଏ ଷ୍ଟେଟ୍ମାନଙ୍କ ଉପରେ କିଛି ପ୍ରୋଭିଜନ୍ ରଖାଯାଉଥିଲା। ଏଇଟା ଷ୍ଟେଟ୍ମାନଙ୍କର ଡିସ୍କ୍ରିସନାରୀ ବା ପ୍ରେରୋଗେଟିଭ୍ସ ରଖାଯାଇଥିଲା, ଇଚ୍ଛାଧୀନ ଥିଲା। ଷ୍ଟେଟ୍ ଚାହିଁଲେ ଏଇ ଯେଉଁ ସମାଜରେ ଯେଉଁମାନେ SC, ST, depressed classes ବା ମାର୍ଜିନାଲାଇଜ୍ କ୍ଲାସେସ୍ ଅଛନ୍ତି, ତ ତାଙ୍କର କିପରି ଅପଲିଫ୍ଟମେଣ୍ଟ ହେଇପାରିବ, ସେମାନେ ତାଙ୍କର ଯେଉଁ ବେସିକ୍ ଆମେନିଟିଜ୍ ଅଛି କିପରି ପାଇପାରିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ କେତେ ମାନେ ପ୍ରଚେଷ୍ଟା କରିକି ତାଙ୍କ ପାଖରେ ଡୋର୍ ଷ୍ଟେପ୍ରେ ଗଭର୍ଣ୍ଣାନ୍ସ ପହଞ୍ଚାଇ ପାରିବ, ତାଙ୍କୁ ସବସିଡ଼ି ମାଧ୍ୟମରେ ଯେମିତି ତାଙ୍କୁ ପିଇବା ପାଣି ଠିକ୍ସେ ମିଳିପାରିବ, ଠିକ୍ସେ ତାଙ୍କର ପିଲାମାନଙ୍କୁ ଏଜୁକେସନ୍ ମିଳିପାରିବ, ସେମାନଙ୍କୁ କ୍ୱାଲିଟେଟିଭ୍ ହେଲ୍ଥର ଯେଉଁ ଫ୍ୟାସିଲିଟିଜ୍ ଅଛି ତାକୁ କେମିତି ମିଳିପାରିବ, ଏ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଡିସ୍କ୍ରିସନାରୀ ପ୍ରୋଭିଜନ୍ ରଖି ଦିଆଗଲା। କିନ୍ତୁ ଏଇଟା କମ୍ପଲସରି ରଖାଯାଇନଥିଲା। ଏ ଯେଉଁ ରିଜର୍ଭେସନ୍ ବେସ୍ଡ ସିଷ୍ଟମ୍ କମ୍ପ୍ଲିଟଲି ନଥିଲା। କିନ୍ତୁ 1951 ମସିହାରେ ଯେତେବେଳେ ଫାଷ୍ଟ ସମ୍ବିଧାନ ସଂଶୋଧନ କରାଗଲା, ଏହା ପୂର୍ବରୁ ଯେଉଁ 1951 ମସିହାରେ ସମ୍ବିଧାନ ସଂଶୋଧନ କରାଯିବାର ଏହାର ଗୋଟେ କାରଣ ରହିଛି। ଏହା ପୂର୍ବରୁ ତାମିଲନାଡ଼ୁରେ ଗୋଟେ ସରକାର ଥିଲା, ସେ ମାଡ୍ରାସ, ଏବେ ଯେଉଁଟା ତାମିଲନାଡ଼ୁ ଆପଣମାନେ କହୁଛନ୍ତି, ସେତେବେଳେ ସେ ମାଡ୍ରାସ ଥିଲା। ସେ ମାଡ୍ରାସରେ ସରକାର ଯିଏ ରହିଥିଲେ, ସେମାନେ କ'ଣ କଲେ? ଏଇ ଯେଉଁ 1935 ମସିହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ଆଧାର କରିକି ସିଏ କ'ଣ କଲେ? ସେତେବେଳେ ତ ସବୁ କାର୍ଯ୍ୟକାରୀ ହେଉଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଯାହା ପ୍ରୋଭିଜନ୍ ଥିଲା, କାରଣ ସମ୍ବିଧାନର ସମସ୍ତ ପ୍ରକାର ପ୍ରୋଭିଜନ୍ 1951 ମସିହାର ସମ୍ବିଧାନ 50 ମସିହାରେ ଲଞ୍ଚ ହୋଇଥିଲେ ମଧ୍ୟ ବା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ, ତାର ସମସ୍ତ ପ୍ରକାର ପ୍ରୋଭିଜନ୍ ଗୁଡ଼ିକ ଏତେ ଶୀଘ୍ର ହଠାତ୍ କାର୍ଯ୍ୟକାରୀ ହୋଇପାରିନଥିଲା। ତେଣୁ ଯେଉଁଠି କାରଣ ସେଭଳି ଇନଫ୍ରାଷ୍ଟ୍ରକ୍ଚର ବା ସୁବିଧା ସୁଯୋଗ ନଥିଲା ଯେଉଁ ଯେଉଁ ସମ୍ବିଧାନରେ ନିୟମ କରାଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935 ମସିହାରେ ଯେଉଁ ପ୍ରୋଭିଜନ୍ ଥିଲା, ତାହା ଆଧାରରେ କରିକି ବିଭିନ୍ନ ପ୍ରକାର ଏ ପ୍ରକାର ଯେଉଁ ଆପଣମାନେ କହିପାରିବେ କନଷ୍ଟିଟ୍ୟୁସନାଲ ମେକାନିଜିମକୁ କାର୍ଯ୍ୟକାରୀ କରାଯାଇଥିଲା। ତ ସେଇ ଆଧାରରେ ମାଡ୍ରାସରେ ସରକାର କ'ଣ କଲେ? ପାଖାପାଖି 50%ରୁ ଅଧିକ ସ୍ଥାନ ସଂରକ୍ଷିତ କରିଦେଲେ ବିଭିନ୍ନ କ୍ଷେତ୍ରରେ। କେଉଁମାନଙ୍କ ପାଇଁ? ଯେଉଁମାନେ SC, ST, depressed classes. ଏହାକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଯାଇଥିଲେ ସେ ସମୟରେ ଜଣେ ବ୍ରାହ୍ମଣ ଲେଡି, ଯାହାକୁ ଆମେ କହୁଛୁ ଚମ୍ପକମ ଦୋରାଇ ରଞ୍ଜନ। ସେଇ ଚମ୍ପକମ ଦୋରାଇ ରଞ୍ଜନ ଭର୍ସେସ୍ ଷ୍ଟେଟ୍ ଅଫ୍ ମାଡ୍ରାସ ଗୋଟେ କେସ୍ ଲଞ୍ଚ ହେଇଥିଲା, ଫାଇଲ୍ ହେଇଥିଲା, PIL file ହେଇଥିଲା ସେତେବେଳେ କି ଆପଣ କହିପାରିବେ ଏଇ ଯେଉଁଟା PIL କୁହାଯାଉଛି। ତ ସେତେବେଳେ ସୁପ୍ରିମକୋର୍ଟ ଏହା ଉପରେ ନିର୍ଦ୍ଦେଶ ଦେଇଥିଲେ, ନା ନିଶ୍ଚିତ ଭାବରେ ଏଇ ଯେଉଁ DPSPରେ ଯେଉଁ ପ୍ରକାରର ସବୁ ପ୍ରୋଭିଜନ୍ ରଖାଯାଇଛି, ତାହାକୁ କମ୍ପଲସରି କରିବା ଦରକାର ଫଣ୍ଡାମେଣ୍ଟାଲ ରାଇଟ୍ ଆଧାରରେ। କାରଣ DPSPଟା ଆପଣଙ୍କର ଡିସ୍କ୍ରିସନାରୀ ଥିଲା, ଯେଉଁଥିପାଇଁ କାର୍ଯ୍ୟ କରାଯାଇପାରିବ ନାହିଁ, ରିଜର୍ଭେସନକୁ ଏତେ ଠୋସ୍ ଡିମାଣ୍ଡ କରିପାରିବ ନାହିଁ। ତ ୟାକୁ କିପରି ଏହା କୋର୍ଟ ମଧ୍ୟ ଅନୁଭବ କଲେ କି ଏହା ଦିଆଯିବା ଦ୍ୱାରା ଯେ ସମାଜରେ ଗୋଟେ ସମତା ସୃଷ୍ଟି ହେବ, ତେଣୁକରି ଏହାକୁ କମ୍ପଲସରି କରିଦିଆଯାଉ। ତେଣୁକରି ରିଜର୍ଭେସନ୍ ସିଷ୍ଟମଟାକୁ 15 କ୍ଲଜ୍ 4, ଯେଉଁଟାକି ଭାରତୀୟ ସମ୍ବିଧାନର ବେଡରକ୍ ଅଫ୍ ରିଜର୍ଭେସନ୍ ବୋଲି କୁହାଯାଏ, ଏବଂ ଏହା ଉପରେ ହିଁ ସମସ୍ତ ପ୍ରକାର ସମ୍ବିଧାନ ନିୟମ କରାଯାଇଛି ଏବଂ 16 ଧାରା ମଧ୍ୟ ଯେଉଁଟା ପବ୍ଲିକ୍ ରିକ୍ରୁଟମେଣ୍ଟ କ୍ଷେତ୍ରରେ ତାକୁ ଧୀରେ ଧୀରେ ଏକ୍ସଟେନସନ୍ କରାଗଲା। ତ ଯେଉଁ 15(4 ରଖାଗଲା ଯେ ସରକାର ରିଜର୍ଭେସନ୍ ରହିବ କେଉଁମାନଙ୍କ ପାଇଁ? SC, ST ଏବଂ other backward, socially and economically backward classes। ତ ସେଇ ସମୟରେ 1951 ମସିହାରୁ ଏ ପ୍ରକାର ରିଜର୍ଭେସନ୍ ରହିଲା। କିନ୍ତୁ ଏଥିରେ କ୍ଲିୟର କଟ୍ ନଥିଲା କେତେ ପରିମାଣର seat as per the population reservation ରହିବ, ଏସବୁ କଥା ଏତେ କ୍ଲାରିଟି ନଥିଲା। କିନ୍ତୁ ଯେତେବେଳେ ସେହି ସମୟରେ ସରକାର ମଧ୍ୟ, ସରକାରଙ୍କ ପାଖରୁ ମଧ୍ୟ ତଥ୍ୟର ଆବଶ୍ୟକତା ଅଛି ଯେ କେତେ ପରିମାଣର କେଉଁ ଜାତି ଅଛନ୍ତି, ତ ସେଇ ଆଧାରରେ ଆମେ ତାଙ୍କର ପପୁଲେସନକୁ କେନ୍ଦ୍ର କରିକି ରିଜର୍ଭେସନ୍ ରଖିବା, ଇଏ ଗୋଟେ ରେସିଓ ମେଣ୍ଟେନ୍ କରାଯିବ। ତ ଏ କଥା ସରକାର ଯେତେବେଳେ ମନକୁ ଆସିଲା, ସରକାର ପ୍ରଥମେ ସେ ସମୟରେ ଯେ 1953 ମସିହାରେ ଗୋଟେ କମିଟି ବସାଇଲେ। ସେ ସମୟରେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ନାଁ ହେଉଛି କାକା କେଲକର। ତ କାକା କେଲକର ଯିଏ କହୁଛନ୍ତି ପ୍ରଥମ ବ୍ୟାକୱାର୍ଡ଼ କ୍ଲାସ୍ କମିଶନର ଚେୟାରପର୍ସନ ଥିଲେ ଏବଂ କାକା କେଲକରଙ୍କୁ ଦିଆଗଲା ଦାୟିତ୍ୱ ଯେ ସେ ଆମ ଭାରତରେ ଯେତେ ପ୍ରକାର ସବୁ ଜାତି ଅଛନ୍ତି, ଯେଉଁଟାକୁ socially and other backward classes ବା SC, ST, ଏସବୁ ସମ୍ପର୍କରେ ତଥ୍ୟ ଦିଅନ୍ତୁ। କାକା କେଲକର ସେ 1953 ମସିହାରେ ଗଲା ପରେ 55 ମସିହାରେ ତଥ୍ୟ ଦେଲେ ଯେ ସାରା ଭାରତ ବର୍ଷରେ SC, STଙ୍କୁ ଛାଡ଼ିଦେଲା ପରେ 2399 ଜଣ ରହୁଛନ୍ତି କ'ଣ ନା SC, ST, ଯେଉଁଟାକୁ ଆପଣ କହୁଛନ୍ତି SEBC, socially and economically backward classes। ତ ଏଇ ଯେଉଁ ତଥ୍ୟ ସେ ଦେଇଥିଲେ, ସରକାର ସେ ସମୟରେ ତଥ୍ୟକୁ ଗ୍ରହଣ କରିପାରିନଥିଲେ। ବିଭିନ୍ନ ପ୍ରକାର ସରକାରଙ୍କ ପାଖରେ ଲିଗାଲ କଣ୍ଡିସନ ରହୁଥିଲା, ଅବଷ୍ଟାକଲ୍ସ ରହୁଥିଲା। ତାହା ପରବର୍ତ୍ତୀ ସମୟରେ ସେ ମଧ୍ୟ ସେ ରିପୋର୍ଟକୁ ସରକାର ଗ୍ରହଣ କରିନଥିଲେ, କାର୍ଯ୍ୟକାରୀ ମଧ୍ୟ କରାଯାଇ ପାରିନଥିଲା। ଏମିତି ସମ୍ବିଧାନରେ ଏଇ ଯେଉଁ ରିଜର୍ଭେସନ୍ ଗୋଟେ ଫ୍ଲାଟ୍ ଆକାରରେ ଚାଲିଲା। ପୁନଶ୍ଚ ସରକାର 1979 ମସିହାରେ ଆଉ ଟିକେ ତ୍ୱରାନ୍ୱିତ ହେଇକି ଏବଂ କେତେ ଆମର ଅଛନ୍ତି ସୋସିଆଲ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ କେତେ ଅଛନ୍ତି ଆଉ କେଉଁମାନେ SC ଏବଂ ST ଅଛନ୍ତି, ସେମାନଙ୍କ ସମ୍ପର୍କରେ ଗୋଟେ ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ ପାଇବା ପାଇଁ ସରକାର ଦ୍ୱିତୀୟ ଥର ପାଇଁ 1979 ମସିହାରେ ବି.ପି. ମଣ୍ଡଲ ବୋଲି ଜଣେ ପାର୍ଲାମେଣ୍ଟାରିଆନ୍, ସେ ଜଣେ MP ମଧ୍ୟ ଥିଲେ, ତାଙ୍କୁ ସରକାର ଆପଏଣ୍ଟ କଲେ ଏବଂ ସିଏ 1980 ମସିହାରେ ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାରରେ ସାରା ଭାରତ ବର୍ଷରେ ସେ ରିପୋର୍ଟ ଦେଲେ 3473ଟି ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ଯାହାକୁ ଆମେ SCBC caste ବୋଲି କହୁଛୁ। ସେ ଯେଉଁ SCBC caste ରହିଲେ, SC, ST ଏବଂ SEBC, ଏ ସମସ୍ତଙ୍କର ଯେଉଁ ରିଜର୍ଭେସନ୍ ରହିବ, ତାହା ଗୋଟେ ସିଲିଂ, ଗୋଟେ ମାର୍ଜିନ୍ ରହିବ, ସେଇଥିରୁ ଅଧିକ ହେବ ନାହିଁ। ତାହା 50%ରୁ ଅଧିକ ହେବ ନାହିଁ। ଟୋଟାଲ ସିଟ୍ର ଭ୍ୟାକାନ୍ସି ଯେତେ ଆସିବ, ତା ଦେହରେ ରିଜର୍ଭେସନ୍ ମାତ୍ର 50% ରହିବ। ସେ 50%ରେ SC, BC, SC, ST ଏବଂ ଏଇ ଯେଉଁ SC BC ସହିତ SC, ST ୟାଙ୍କର କେତେ କେତେ ସବୁ ରହିବ, କେତେ କେତେ ସେୟାର ରହିବ ନା, ସେ କହିଲେ 27% SC, BC ବା OBC ମାନଙ୍କୁ ମିଳିବ। ବାକି 22.5 ପାଖାପାଖି ପ୍ରତିଶତ ସେ ସିଟ୍ ରିଜର୍ଭେସନ୍ ରହିବ for SC and ST। So ଏଇ ଯେଉଁ କମିଶନର ରିପୋର୍ଟ 1980 ମସିହାରେ ପଦାକୁ ଆସିଲା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟଙ୍କ ପିରିୟଡ଼ରେ, କିନ୍ତୁ 10 ବର୍ଷ ଧରିକି ତାହାକୁ କାର୍ଯ୍ୟକାରୀ କରାଯାଇ ପାରିନଥିଲା। 1990 ମସିହାରେ ଏହାକୁ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ କରାଗଲା। ସେ ସମୟରେ ଯିଏ ଥିଲେ ଆମର ଯାହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ, 1990 ମସିହାରେ ଏଇ ଯେଉଁ 27%ର ରିଜର୍ଭେସନକୁ କ'ଣ କରାଗଲା ନା ପ୍ରଥମ ଥର ପାଇଁ ଆଇନରେ ପରିଣତ କରାଗଲା ଏବଂ ଯେଉଁ SC, BC ପିଲାମାନେ ଅଛନ୍ତି, ସେମାନେ ଏଜୁକେସନ୍ ହେଉ ଏବଂ ବିଭିନ୍ନ ପ୍ରକାର ଯେ ଯେଉଁ ସରକାରୀ ଚାକିରି କ୍ଷେତ୍ରରେ ତାଙ୍କର ସେଇଟା 27% ପର୍ଯ୍ୟନ୍ତ ଯାଇପାରିବ ଏବଂ ୟାଠାରୁ ଅଧିକ ଯାଇପାରିବନି। ଏଇ ପ୍ରକାର ପ୍ରୋଭିଜନ୍ ମଧ୍ୟ ରଖାଗଲା। ବିଭିନ୍ନ ଷ୍ଟେଟ୍ ମାନଙ୍କର ମଧ୍ୟ ତାହାକୁ ଲାଗୁ କରିବା ପାଇଁ ସେଟାକୁ ଡିସ୍କ୍ରିସନାରୀ ପାୱାର ଦିଆଯାଇଛି, ଷ୍ଟେଟ୍ ମାନେ ଚାହିଁଲେ କରିପାରିବେ। ଏବେ ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ରହିଛି ଯେ ପବ୍ଲିକ୍ ରିକ୍ରୁଟମେଣ୍ଟ ଅଣ୍ଡର 16 ଆର୍ଟିକଲ ଅଣ୍ଡରରେ ଆମେ ରିଜର୍ଭେସନ୍ ନେଇସାରିଛୁ। ଷ୍ଟେଟ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ରହିଛି SC, BC ମାନଙ୍କ ପାଇଁ ଏବଂ ଏଜୁକେସନ୍ କ୍ଷେତ୍ରରେ ସେଇଟା ଷ୍ଟେଟ୍ ଯାଇନଥିଲେ। ଏବେ ମୋହନ ଚରଣ ମାଝୀ ତାକୁ ଯେଉଁ SC, BC ପିଲାମାନଙ୍କ ପାଇଁ 11.5% ସମଥିଙ୍ଗ, ଯେଉଁଟାକି ଯାଇପାରିବ ସିଲିଂ 27% ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ 11.5% ପର୍ଯ୍ୟନ୍ତ ରଖାଗଲା। ଗୋଟେ ବାଲାନ୍ସ ମେଣ୍ଟେନ୍ କରାଯିବ। ଆମେ ତ କୌଣସି ପରିସ୍ଥିତିରେ ରିଜର୍ଭେସନକୁ ଉଠାଇ ଦେଇପାରିବା ନାହିଁ କିମ୍ବା ରିଜର୍ଭେସନର ଯେଉଁ ପ୍ରକାର ଯେଉଁ ରହିଛି ସିଲିଂ 50%ରୁ ଯେଉଁ କମେଇ ଦେଇପାରିବ, ତାହା ତ ହେଇପାରିବ ନାହିଁ। ଏବଂ ଯେଉଁମାନେ ରିଜର୍ଭେସନ୍ ପାଉନାହାନ୍ତି, ସେମାନଙ୍କର ପପୁଲେସନ୍ ଆଧାରରେ ବର୍ତ୍ତମାନ ସମାଜକୁ ଏକ କରିବାକୁ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ମେକାନିଜିମ୍ କାମ କରୁଛି, ଯେଉଁଟାକି ବହୁତ ଡେଞ୍ଜରିୟସ୍ ଜିନିଷ। ତାକୁ ହ୍ୟାଣ୍ଡେଲ୍ କରିବା ଏତେ ସହଜ କଥା ନୁହେଁ। କୌଣସି ପରିସ୍ଥିତିରେ ଇଏ ଯଦି ଟିକେ ଏପଟ ସେପଟ ହେଇଯାଏ, ବହୁତ ବଡ଼ ପରିମାଣର ବିଭିନ୍ନ ପ୍ରକାର ଆମକୁ କଷ୍ଟ ସହିବାକୁ ପଡ଼ିବ, ଏଥିରେ ଦ୍ୱିଧା ନାହିଁ। ଏଇ ଯେଉଁ ସିଷ୍ଟମରେ ଆମେ ଚାଲୁଛୁ, ଏଥିରେ ଯେ ଏଥିରେ ଯଦି କିଛି ବି ଅସୁବିଧା ହେଇଯାଏ, ଯେ ପରବର୍ତ୍ତୀ ସମୟରେ କେଉଁ ବି ପଲିଟିକାଲ ପାର୍ଟି ଏଥିରେ କିଏ ବି ଏପଟ ସେପଟ କରନ୍ତି, ଯେ କଷ୍ଟ ଅନୁଭବ ହେବ। ଏଇ ଯେଉଁ ପ୍ରକାର ଆଉଟକମ୍ ଆସିବ, ତାହା ବହୁତ ସାଂଘାତିକ। ତ ପରବର୍ତ୍ତୀ ସମୟରେ 1990 ମସିହା ପରେ 1991 ମସିହାରେ ପି.ଭି. ନରସିଂହା ରାଓଙ୍କର ଗଭର୍ଣ୍ଣମେଣ୍ଟ ଆସିଗଲା। 1991 ମସିହାରେ ପି.ଭି. ନରସିଂହା ରାଓଙ୍କର ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ସେଥିରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ସେଥିରେ କ'ଣ ପରିବର୍ତ୍ତନ କରାଯାଇଥିଲା? ଯେଉଁ ଅପର କାଷ୍ଟ, ଯେଉଁ OBC ମାନଙ୍କର କଥା 27% ରଖାଯାଇଥିଲା, ତାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ତା ସହିତ ସେଥିରେ କ'ଣ କରାଯାଇଥିଲା, ଆଉ ଗୋଟେ 10% ରିଜର୍ଭେସନ୍ ସେ OBC ମାନଙ୍କର ଅପର କାଷ୍ଟ ରଖାଯାଇଥିଲା, ଯେଉଁଟାକି ଆପଣଙ୍କର ମଣ୍ଡଲ କେସେସ୍, ଯେଉଁଟା ସୁପ୍ରିମକୋର୍ଟରେ 1992 ମସିହାରେ ଗୋଟେ କେସ୍, ଏଇ ଯେଉଁ ପ୍ରକାର ପ୍ରୋଭିଜନକୁ ନେଇକି ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ କରାଗଲା, ଯାହାକୁ ମଣ୍ଡଲ କେସେସ୍ ବୋଲି କୁହାଗଲା। ଯେଉଁ ମଣ୍ଡଲ କମିଶନର ରିପୋର୍ଟକୁ ନେଇକି ସୁପ୍ରିମକୋର୍ଟ ସେ ଯେଉଁ ମଣ୍ଡଲ କେସେସ୍ରେ ହେଲା, ତ ସେଟାକୁ ଇନ୍ଦିରା ସୋନି କେସେସ୍ ବେଳକୁ ଆମେ ଯାହାକୁ ଭେରି ଫେମସଲି ଆମେ ତାକୁ ଜାଣିଛୁ ଯେ ସେଥିରେ ଆମର ଇନ୍ଦିରା ସୋନି versus State of Union Government ବା ଯାହାକୁ ଆମେ କହୁଛୁ ମଣ୍ଡଲ କେସେସ୍ 1992, ଏଟା ଭେରି ଇମ୍ପୋର୍ଟାଣ୍ଟ କଥା। ସେ 27% ଯେଉଁ ରିଜର୍ଭେସନ୍ ରହିଲା ଆମର OBC ଏବଂ SEBC ମାନଙ୍କ, ତାକୁ ସେ କହିଲେ ନାଇଁ, ଏଇଟା କାର୍ଯ୍ୟକାରୀ କରିବ। ଏବଂ ସିଏ କହୁଥିଲେ ଗୋଟେ କ୍ରିମିଲେୟର ଉଠେଇ ଦେବା ପାଇଁ। ସେ କହୁଥିଲେ ଆମର OBC ମାନଙ୍କ ପାଇଁ ଗୋଟେ କ୍ରିମିଲେୟର ରଖାଯାଇଥିଲା ସେଇଥିରେ, ଅର୍ଥାତ୍ ଯେଉଁମାନେ ଏଇ ଯେଉଁ OBCରେ ରିଜର୍ଭେସନ୍ ପାଇବେ, ସେମାନଙ୍କର ଯେଉଁ ପିଲାମାନେ ଆସିବେ, ଯାହାଙ୍କର ଇନକମ୍ ଯେଉଁଗୁଡ଼ାକି ସାଧାରଣତଃ ଗ୍ରୁପ୍ ଏ, ଗ୍ରୁପ୍ ବି ରହିବ ଏବଂ ଏବେକା ସମୟରେ ଯେଉଁମାନଙ୍କର ମାସିକ ବାର୍ଷିକ ଇନକମ୍ 8 ଲକ୍ଷରୁ ତଦୁର୍ଦ୍ଧ ହେଇଯିବ, ତ ସେମାନେ ତାଙ୍କ ପିଲାମାନେ ରିଜର୍ଭେସନ୍ର ପରିମାଣଟା 27% କ୍ଲେମ୍ କରିପାରିବେନି। କିଛି ପରିମାଣର କମ୍ ସେମାନେ ତାଙ୍କର ପରସେଣ୍ଟେଜଟା କମିଯାଇପାରିବ। ସେଇଟା ମଧ୍ୟ ସୁପ୍ରିମକୋର୍ଟ ତାକୁ ମନା କରିଥିଲେ। କିନ୍ତୁ ଯେ ପରବର୍ତ୍ତୀ ସମୟରେ ଯେ ପି.ଭି. ନରସିଂହା ରାଓ ଗଭର୍ଣ୍ଣମେଣ୍ଟଙ୍କ ପିରିୟଡ଼ରେ ଏସବୁକୁ ପ୍ରତ୍ୟାଖ୍ୟାନ କରାଗଲା ଏବଂ ଆମର ସମ୍ବିଧାନରେ 1993 ମସିହାରେ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ କମିଶନ ମଧ୍ୟ ତିଆରି କରାଗଲା, ଯେଉଁଟାକୁ ଷ୍ଟାଚ୍ୟୁଟାରୀ ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2018 ମସିହାରେ ତାକୁ ପୁରା କନଷ୍ଟିଟ୍ୟୁସନାଲ ମାନ୍ୟତା ମିଳିଛି ମଧ୍ୟ, ଯାହାକୁ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ କମିଶନ, ଯେଉଁଥିରେ ଆମର SCBC ସ୍ୱତନ୍ତ୍ର ଷ୍ଟେଟ୍ ମାନେ ମଧ୍ୟ ନିଜେ ଆଇନ ପ୍ରଣୟନ କରିପାରିବେ, ନିଜେ କୌଣସି ବିନା ସେଣ୍ଟ୍ରାଲ ନ୍ୟାସନାଲ କମିଶନକୁ କନସଲ୍ଟ ନ କରି ସେ ମଧ୍ୟ ସେମାନେ ନିଜେ SCBC list ପ୍ରସ୍ତୁତ କରିପାରିବେ ବୋଲି ଏ ପ୍ରକାର ପ୍ରୋଭିଜନ ମଧ୍ୟ ଆମର 106 ସମ୍ବିଧାନ ସଂଶୋଧନରେ 2023 ମସିହାରେ ମଧ୍ୟ କରାଯାଇଛି। 105 ସମ୍ବିଧାନ ସଂଶୋଧନ କରାଯାଇଛି, 106 ନୁହେଁ, 105ରେ ଏସବୁ ଜିନିଷ ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ରାମନନ୍ଦନ କମିଟି ମଧ୍ୟ 1993 ମସିହାର ଗଠନ କରାଗଲା, ଯାହାକୁ କ୍ରିମିଲେୟର ବୋଲି କୁହାଗଲା। ସେ ଯେଉଁମାନେ କ୍ରିମିଲେୟର ଓବିସିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେମିତି କହିଲେ, ଏବେକା ସମୟରେ ତାଙ୍କର ସିଲିଂ ହେଉଛି ଯେ ସେମାନେ ଓବିସିରେ ଚାକିରି ପାଇଛନ୍ତି, କିନ୍ତୁ ସେମାନେ 80,000 8 ଲକ୍ଷରୁ ଅଧିକ ତାଙ୍କର ଇନକମ୍ ରହୁଛି, କମ୍ ଅଧିକ ରହୁଛି, ତାହେଲେ ସେମାନେ ତାଙ୍କ ପିଲାମାନେ ଓବିସିର 27% ରିଜର୍ଭେସନ୍ ପାଇପାରିବେନି, କିଛି କମ୍ ପରିମାଣର ରିଜର୍ଭେସନ୍ ପାଇବେ। ତ ଇଏ ପ୍ରକାର ସମ୍ବିଧାନ ସିଷ୍ଟମ କରାଗଲା। ଏବଂ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା, ଏ ମଣ୍ଡଳ କେସେସରେ ସୁପ୍ରିମକୋର୍ଟ କହିଥିଲେ ଯେ ଏଇ ଯେଉଁ ରିଜର୍ଭେସନ୍ କେସ୍ଟା କେବଳ ଆପଣଙ୍କର ପବ୍ଲିକ ରିକ୍ରୁଟମେଣ୍ଟ ପର୍ଯ୍ୟନ୍ତ ସୀମିତ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପ୍ରମୋସନରେ ମଧ୍ୟ ବ୍ୟବହାର କରାଗଲା। ଗଭର୍ଣ୍ଣମେଣ୍ଟ ମଧ୍ୟ 77ତମ ସମ୍ବିଧାନ ସଂଶୋଧନ ଫଳରେ ପ୍ରମୋସନରେ ଯେ ରିଜର୍ଭେସନ୍ ଲାଗୁ ହେବ ଏବଂ ସିନିୟର ମେରିଟ୍ ବେସିସ୍ରେ ଲାଗୁ ହେବ, ଏ କଥା ମଧ୍ୟ ପରବର୍ତ୍ତୀ ସମୟରେ ସମ୍ବିଧାନ ପ୍ରଣୟନ କରାଗଲା। ଏବେ ଏଭଳି ଏବଂ ଏଇ ଯେଉଁ ପ୍ରକାରର ରିଜର୍ଭେସନ୍ ସିଷ୍ଟମରେ ଯେହେତୁ ଗୋଟେ ଅପର କାଷ୍ଟର ଲୋକମାନେ ରହୁଥିଲେ, ସେମାନଙ୍କ ପାଇଁ କୌଣସି ସୁବିଧା ନଥିଲା। ତେଣୁକରି ଅପର କାଷ୍ଟ ଲୋକମାନଙ୍କ ପାଇଁ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପିରିୟଡ଼ରେ ସେ ଗୋଟେ ଆଉ ଗୋଟେ 103 Constitution Amendment Act କରାଗଲା, ଯେଉଁଥିରେ କି 10% ରିଜର୍ଭେସନଟାକୁ ଆହୁରି କନଷ୍ଟିଟ୍ୟୁସନାଲାଇଜେସନ୍ କରାଗଲା। ଯେଉଁମାନେ ଅପର କାଷ୍ଟ ରହିଛନ୍ତି ସେମାନଙ୍କ ପାଇଁ, ଯେଉଁମାନଙ୍କର ସିଲିଂ ରହୁଛି ଯେ ସେମାନଙ୍କର 5 ଏକରରୁ କମ୍ ରହୁଥିବ କଲ୍ଟିଭେଟିଂ ଲ୍ୟାଣ୍ଡ ଏବଂ ସେମାନଙ୍କର ରେସିଡେନ୍ସ ସମଥିଙ୍ଗ 1000ରୁ କମ୍ ସ୍କୋୟାର ଫିଟ୍ ରହୁଥିବ, ତ 500 ସ୍କୋୟାର ଫିଟ୍ରୁ ସମଥିଙ୍ଗ କମ୍ ରହୁଥିବ, ତ ସେମାନଙ୍କ ପାଇଁ ଏ ପ୍ରକାର ସୁବିଧା କରାଗଲା। ଯେ ଏଇ ଯେଉଁ ସିଷ୍ଟମ କରାଯାଇଥିଲା, ୟା ଦେହରେ ଆଉ ଟିକେ ବାଲାନ୍ସ ଆଣିବା ପାଇଁ ଏବେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ କ୍ରିମିଲେୟର ସିଷ୍ଟମଟି ଆଣିଥିଲେ। ସେଇଟା SC ST ମାନଙ୍କ ପାଇଁ ଆଣିଥିଲେ, ଯେଉଁଟାକୁ ବହୁତ ପରିମାଣରେ ବିରୋଧ କରାଯିବା ସତ୍ତ୍ୱେ ଏଇଟା ଯଦି ଓବିସିରେ କ୍ରିମିଲେୟରଟା ଆସିକି ସମାଜରେ ଗୋଟେ ସମତୁଲ ରଖାଯାଇପାରୁଛି ଏବଂ ଆମର SC ST ଉପରେ ଯଦି କ୍ରିମିଲେୟର ଆଣିକି ତାଙ୍କ ଭିତରେ ଗୋଟେ ସମାନତା ରଖାଯାଇପାରୁଛି, ଅପକମିଂ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କିଛି ସୁଯୋଗ ସୃଷ୍ଟି କରାଯାଇପାରୁଛି, ତ ଏ ସିଷ୍ଟମକୁ ଆମେ ସ୍ୱାଗତ କରିବାର ଆବଶ୍ୟକତା ଥିଲା। ବିଭିନ୍ନ ମହଲରେ ଏହାକୁ ମଧ୍ୟ ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର କ'ଣ ରହିବ ଆଉଟକମ୍, ସେଇଟା ତ ସମୟ କହିବ। କିନ୍ତୁ କେଉଁଠି ନା କେଉଁଠି ଜାତିକୁ କେନ୍ଦ୍ର କରି ଏ ଯେଉଁ ପ୍ରକାର ତମାମ ଜର୍ଣ୍ଣି, ଏ ଯେଉଁ ପ୍ରକାର ତମାମ ନାଟକବାଜି, ଏ ଯେଉଁ ତମାମ ରାଜନୈତିକ ଯେ ଆପଣମାନେ କହିବେ ଜାତିଭିତ୍ତିକ ଜନ ନେଇ, ଜାତିଭିତ୍ତିକ ଜନଗଣନା ହେବା କିଛି ବଡ଼ କଥା ନୁହେଁ। ଆମେ ଯଦି ସେନ୍ସସ୍ କରିବା, ଆମ ପାଖରେ କେଉଁ ପପୁଲେସନ୍ କେତେ ଆଧାରରେ ଅଛନ୍ତି, ଆମର ସେଗ୍ରିଗେସନ୍ଟାକୁ ଯଦି ଆମେ ଗ୍ରହଣ ନ କରିବା, ଆମେ ଜାଣିପାରିବାନି, ସରକାର ପଲିସି ତିଆରି କରିପାରିବେନି କେଉଁ ସେକ୍ଟରରେ କେତେ ଲୋକ ଅଛନ୍ତି, କାହାଙ୍କ ପାଖରେ କ'ଣ ପ୍ରକାର ସମସ୍ୟା ଅଛି। ଏଟା ହେବା ଉଚିତ। କିନ୍ତୁ ଏଇ ଯେଉଁ ଜନଗଣନାକୁ କେନ୍ଦ୍ର କରିବା ଦ୍ୱାରା ଏହାର ବେସିସ୍ କରିକି ଯେଉଁମାନେ ପଲିଟିକାଲ ପାର୍ଟିମାନଙ୍କ ପାଇଁ ସୁବିଧା ହେବ, ସେମାନେ ଜାଣିପାରିବେ ସେମାନଙ୍କର ଭୋଟ ବ୍ୟାଙ୍କ କେଉଁଠି କେଉଁଠି ଅଛି। ଯଦି SC ST ଲୋକମାନଙ୍କ ଅଛି, ତ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ତାହା ବି ସହାୟ ହେଇପାରିବ, କାରଣ ସେ ତାଙ୍କ ପାଇଁ କାମ କରୁଛନ୍ତି। ଅପର କାଷ୍ଟ ଲୋକ କେଉଁଠି କେତେ ଅଛନ୍ତି, ତାଙ୍କ ପାଇଁ ସେମାନେ ଆକର୍ଡ଼ିଂଲି ଆଇଡ଼ିଓଲୋଜି ପ୍ରସ୍ତୁତ କରିକି ସେ ଅନୁସାରେ ନାରେଟିଭ୍ ତିଆରି କରିପାରିବେ। ଇଏ ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ ହେବ ଯଦି ଜନଗଣନା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଯଦି ଏହି ଜନଗଣନା ମାଧ୍ୟମରେ ଆମେ ତାଙ୍କର ପପୁଲେସନକୁ ଧରିପାରିବା ଏବଂ ସେ ପପୁଲେସନ୍ ଆଧାରରେ ଆପଣଙ୍କ ରିଜର୍ଭେସନ୍ କମିବ କି ବଢ଼ିବ ଡିସାଇଡ଼ କମିବନି, ତ କୌଣସି ପରିସ୍ଥିତିରେ ଗୋଟେ ବାଲାନ୍ସ କରାଯାଇପାରିବ। ଇଏ ଗୋଟେ ବଡ଼ କଥା। କିନ୍ତୁ କୌଣସି ପରିସ୍ଥିତିରେ ଇଏ ନିଶ୍ଚିତ ଭାବରେ ଯଦି ଏଥିରେ ଯଦି କ୍ରିମିଲେୟର ନ ସୃଷ୍ଟି କରାଯାଉଛି SC ST ଓବିସିରେ କିମ୍ବା ଅପର କାଷ୍ଟରେ ଆଉ ଟିକେ ରିଜର୍ଭେସନର ପଲିସିକୁ କୋହଳ କରି ନ ଦିଆଯାଉଛି, କେଉଁଠି ନା କେଉଁଠି ଇଏ ଗୋଟେ ଡାଇଭର୍ସ ଡିସ୍କ୍ରିମିନେସନ୍ କରିବ ଆଣ୍ଡ କମ୍ପ୍ରମାଇଜ୍ ଟୁ the your ମେରିଟ୍କୁ କରୁଛି। ଏ କଥା ମୁଁ ବି ବିଶ୍ୱାସ କରୁଛି, ବୁଦ୍ଧିଜୀବୀ ମହଲରେ ଆପଣମାନେ ମଧ୍ୟ ଏ କଥାକୁ ବିଶ୍ୱାସ କରୁଥିବେ। ଆଜିର କଥା ଏତିକି। ବିଚାର ଆପଣଙ୍କର ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର କଥା ହେବା ଆଉ ଏକ ଅଧ୍ୟାୟରେ।